ଭୁଶୁଡ଼ିଲା କଟକ ଖାନନଗରର ତୋରଣ। ଏକ କାର୍ ଉପରେ ଭୁଶୁଡ଼ି ପଡ଼ିଲା ତୋରଣ। କଟକର ସର୍ବ ଉଚ୍ଚତା ବିଶିଷ୍ଟ ତୋରଣ ହେଉଛି ଖାନନଗର ତୋରଣ। ଚଳିତ ଦୁର୍ଗାପୂଜାରେ ବୈଷ୍ଣୋଦେବୀ ତୋରଣ କରିଥିଲା ଏହି କମିଟି। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଟର୍ମିନାଲ ସମ୍ମୁଖରେ ଏକ ତୋରଣ ଆଜି ଭୁଶୁଡ଼ି ପଡ଼ିଛି। ତୋରଣଟି ଶାରଦୀୟ ଦୁର୍ଗାପୂଜା ପାଇଁ ଖାନନଗର ପୂଜା କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। ତୋରଣ ଭୁଶୁଡ଼ି ଯିବା ଫଳରେ ଗୋଟିଏ କାର୍, ଗୋଟିଏ ଅଟୋ ରିକ୍ସା ଏବଂ ତିନି ଚାରୋଟି ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହା ଏକ ନିଶ୍ଚିତ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି। ପୂଜା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି ଯେ କୌଣସି ଏକ ବଡ଼ ଗାଡ଼ି ପାର୍କିଂ କରୁଥିବା ବେଳେ ତୋରଣରେ ପିଟି ହୋଇଯାଇଥିଲା, ଯାହାଫଳରେ ତୋରଣଟି ଭୁଶୁଡ଼ି ପଡ଼ିଛି ବୋଲି ପୂଜା କମିଟି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ତୋରଣଟି ଭୁଶୁଡ଼ି ପଡ଼ିବା ଫଳରେ ଘଣ୍ଟା ଘଣ୍ଟା ଧରି ଯାନବାହନ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଥିଲା। ଅନ୍ୟପଟେ ଖାନନଗର ପୂଜା କମିଟି ପକ୍ଷରୁ ଗାଡ଼ିଗୁଡ଼ିକୁ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣାରେ ଗାଡ଼ି ମଟର ବ୍ୟତୀତ ଅନ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି।